ନମସ୍କାର, ଜୟ ଜଗନ୍ନାଥ। ସତରେ ବେଳେବେଳେ ଆମ ଘରେ ବି ଆମେ କଥା ହଉନା ଯେ ତା କଥା ଶୁଣିଲେ ଆମ ପେଟ ପୁରି ଯାଉଛି। ତେଣୁ ଯାହାଙ୍କର କଥା ଶୁଣିଲେ ସତରେ ଆମର ପେଟ ପୁରିଯାଏ, ସିଏ ଆମ କାଳିଆ କଥା। କାଳିଆ କଥାକୁ ସ୍ୱାଗତ ଆପଣମାନଙ୍କୁ। ତେବେ ଆଜିର ଅଧ୍ୟାୟକୁ ଆଲୋଚନା କରିବା ପୂର୍ବରୁ ମୁଁ ଖାଲି ମନେ ପକାଇଦେବି ଯେ ଗତ ଅଧ୍ୟାୟରେ ଆମେ ଦର୍ଶନ କରିଥିଲେ ବଟ ଗଣେଶଙ୍କୁ, ଆଉ ଗଣେଶଙ୍କ ଅଗ୍ରରେ ବସି ଭାଗବତ ପଢ଼ିବାର କଥା ଯାହା ଜଗନ୍ନାଥ ଚରିତ୍ରାମୃତରେ ଲେଖା ଅଛି, ସେ କଥାକୁ ଆମେ ଆଲୋଚନାକୁ ଆଣିଥିଲେ ଏବଂ ପହଞ୍ଚିଥିଲେ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଖରେ। କୁହାଗଲା ନା ଯେ କଥା ଶୁଣିଲେ ପେଟ ପୁରିଯାଏ, ଯେମିତି କାଳିଆଙ୍କ କଥା ଶୁଣିଲେ ପେଟ ପୁରିଯାଏ, ସେମିତି ଭାଗବତ ଶୁଣିଲେ ବି କାଳେ ପେଟ ପୁରିଯାଏ। ସେଇଥିପାଇଁ ତ ଅନେକ ଶାସ୍ତ୍ର ଥାଉ ଥାଉ ସ୍ୱୀକାର କରାଗଲା ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସମଗ୍ର ଶାସ୍ତ୍ର ଭିତରେ ପରମ ଶାସ୍ତ୍ର ହେଉଛନ୍ତି ଭାଗବତ। ଆଉ ଅଭ୍ୟାସ କାହିଁକି କରିବେ ନା, ଅଭ୍ୟାସ ବଳେ ଶିଶୁ ଯଥା ଖଣ୍ଡ ବିକାଶେ କହେ କଥା। ତେଣୁ ଅଭ୍ୟାସ ବଳେ ଶିଶୁ ଯଥା, ଯେମିତି ଧୀରେ ଧୀରେ ଖଣ୍ଡି କଥା କହୁ କହୁ, ଖଣ୍ଡ ବାକ୍ୟ କହୁ କହୁ ସମ୍ପୂର୍ଣ୍ଣ କଥା କହିବାର ସାମର୍ଥ୍ୟ ଲାଭ କରେ ଶିଶୁଟି, ଠିକ୍ ସେମିତି ଭାଗବତ ପ୍ରତିନିତ୍ୟ ଅଭ୍ୟାସ କରିବା ଦ୍ୱାରା ଈଶ୍ୱରଙ୍କ ପ୍ରାପ୍ତିର ପଥକୁ ସ୍ପର୍ଶ କରିବାର ସାମର୍ଥ୍ୟ ଆମ ନିକଟରେ ପହଞ୍ଚିଯାଏ। ତେବେ ଯେତେବେଳେ ଭଗବାନ ପଣ୍ଡାଙ୍କୁ ପୁରୁଷୋତ୍ତମ ଦେବ ପୁରାଣ ପଣ୍ଡାର ଆଖ୍ୟା ଦେଲେ ଏବଂ ଏଇ ଉପାଧି ପ୍ରଦାନ କରିସାରି କୌଳିକ ବୃତ୍ତିକ୍ରମେ ଜଗନ୍ନାଥ ଦାସଙ୍କ ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟଭାର ପହଞ୍ଚିଗଲା। ଜଗନ୍ନାଥ ଦାସ ମଧ୍ୟ ପ୍ରଥମରୁ ସଂସ୍କୃତରେ ହିଁ ଭାଗବତ ପଠନ ଏବଂ ଗାୟନ କରୁଥିଲେ। ମା ଦିନେ କହିଲେ, ବାବୁରେ, ତୁମେ ବାପ ପୁଅ ଯେଉଁ ଭାଗବତ ଗାଉଛ ତାହା ସାଧାରଣ ଜନତାଙ୍କର ବୋଧଗମ୍ୟ ହେଇପାରୁନାହିଁ। ସଂସ୍କୃତରେ ସାମାନ୍ୟ ଜ୍ଞାନ ଥିବା ଲୋକ ତ ଆକୁ ବୁଝିବ। ତେଣୁ ମୋ ପରି ଯେଉଁମାନେ ଅତିରୁ ଅତି ସାଧାରଣ ନାରୀ, ସେମାନେ କ'ଣ ଈଶ୍ୱରଙ୍କର ଏ ରସକୁ ପ୍ରାପ୍ତ କରିପାରିବେ ନାହିଁ? ଆକୁ ତୁ ଓଡ଼ିଆରେ ଲେଖିଲେ ହନ୍ତାନି, ତୁ ଓଡ଼ିଆ ଘରର ପୁଅ। ତେଣୁ ମାଙ୍କର କଥାକୁ, ମାଙ୍କର ପ୍ରେରଣାକୁ ପ୍ରାର୍ଥୟ କରି ସେଦିନ ଜଗନ୍ନାଥ ଦାସ ରୂପାନ୍ତରଣ କରିବା ଆରମ୍ଭ କଲେ ପରମଶାସ୍ତ୍ର ଭାଗବତକୁ। ଆପଣ ଜାଣନ୍ତି, ନବାକ୍ଷରୀ ଛାନ୍ଦରେ ନିବଦ୍ଧ କଲେ ସମଗ୍ର ଭାଗବତ। ଏବଂ ଆରମ୍ଭ କୋଉଠୁ କଲେ? ଦୁଇଟି ଶବ୍ଦରେ ସମଗ୍ର ଭାଗବତର ରସକୁ ଆମ ନିକଟରେ ପହଞ୍ଚେଇ ଦେଲେ, ତତ୍ତ୍ୱକୁ ଆମ ନିକଟରେ ପହଞ୍ଚେଇ ଦେଲେ। ଭାଗବତର ପ୍ରଥମ ଶବ୍ଦ କହିଲେ ନମଇ ନୃସିଂହ ଚରଣ। କହିଲେ ତୁ ନଇଁ ଯା, ତୁ ନଇଁ ଯା। ଏବଂ ଶେଷ ଶବ୍ଦ କ'ଣ କହିଲେ? କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଏଇ ଓଲଟ ସଂସାରରେ ଯଦି ଆପଣ ଓଲଟା ପ୍ରକ୍ରିୟାରେ ଯିବେ, ଯଦି ଆପଣ ବିଶ୍ୱାସର ସହିତ ନଇଁ ଯିବେ, ଅସାଧ୍ୟ ମଧ୍ୟ ସାଧନ ହେଇଯିବ। ଏହାର ଅନେକ ପ୍ରମାଣ ଆପଣଙ୍କ ଜୀବନରେ ମଧ୍ୟ ଘଟିଥିବ। ତେଣୁ ଭାଗବତର ସମଗ୍ର କଥା ଯେମିତି ଶାସ୍ତ୍ରାବତାର ବ୍ୟାସଙ୍କୁ ପଚରାଗଲା ଯେ ଆପଣ ଯେଉଁ ଅଷ୍ଟାଦଶ ପୁରାଣ ରଚନା କଲେ ତାର ସାର କଥା କ'ଣ? ସମଗ୍ର ଅଷ୍ଟାଦଶ ପୁରାଣର ସାର କଥାକୁ ଦିଟା ବାକ୍ୟରେ ନିବଦ୍ଧ କଲେ ଶାସ୍ତ୍ରାବତାର ଭଗବାନ ବ୍ୟାସ। କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଦିଟା କଥା, ଯେ ପରର ଉପକାର ହେଉଛି ପୁଣ୍ୟ, ପରକୁ କୌଣସି ପ୍ରକାର ପୀଡ଼ା ଦେବା ହେଉଛି ପାପ। ଠିକ୍ ସେଇଭଳି ଭାଗବତକୁ ପରୋକ୍ଷରେ ଭାଗବତର ତତ୍ତ୍ୱକୁ ଉପସ୍ଥାପିତ କଲେ ଜଗନ୍ନାଥ ଦାସ। କହିଲେ ବିଶ୍ୱାସର ସହିତ ନଇଁଯା। ଏକଥା କହିଲା ବେଳେ ଯଦିଓ ମୁଁ ମୁଖ୍ୟ ପ୍ରସଙ୍ଗରୁ ଟିକେ ଅଲଗା ରାସ୍ତାକୁ ଯାଉଛି, କିନ୍ତୁ ଏକ ଚମତ୍କାର ଆଖ୍ୟାନ ମନେ ପଡ଼ୁଛି ମୋର। କ'ଣ ମନେ ପଡ଼ୁଛି କହିଲେ, ଥରେ ପାଦ ଆଉ ମୁଣ୍ଡ ଭିତରେ କଳି ଲାଗିଲା। ପାଦ ଆଉ ମୁଣ୍ଡ ଭିତରେ କଳି କ'ଣ? ମୁଣ୍ଡ କହିଲା ମୁଁ ହେଉଛି ସର୍ବଶ୍ରେଷ୍ଠ, ପାଦ କହିଲା ମୁଁ ହେଉଛି ସର୍ବଶ୍ରେଷ୍ଠ। ମୁଣ୍ଡ କହିଲା ତୁ ସର୍ବଶ୍ରେଷ୍ଠ ହେଲୁ କେମିତି? ତୁ ତ ସମଗ୍ର ଶରୀରର ନିଚରେ ଅଛୁ, ତଳେ ଅଛୁ।
ଯେତେ ପଙ୍କ କାଦୁଅ ଅସନା ସେକୁ ତୁ ଅତିକ୍ରମ କରୁଛୁ, କିନ୍ତୁ ଭାବ ମୁଁ ହେଉଛି ମୁଣ୍ଡ। ଯେତେବେଳେ ମୁକୁଟ ଆସେ ସେତେବେଳେ ମୋ ଉପରେ ଲଗାଯାଏ, ଯେତେବେଳେ ଫୁଲମାଳ ଆସେ ସେତେବେଳେ ମୋ ଉପରେ ଲଗାଯାଏ, ଯେତେବେଳେ ଉପାଧି ଆସେ ତେବେ ମତେ ମୁଣ୍ଡ ନେଇ ଦିଆଯାଏ। ତେଣୁ ସବୁ ମୁଣ୍ଡ ହେଉଛି ଶ୍ରେଷ୍ଠ। ପାଦ ସେଇଠି ଗୋଟିଏ କଥା କହିଲା, କହିଲା ଏକଥା ସତ୍ୟ ଯେ ମୁକୁଟ ଆସିଲେ ତମକୁ ସମର୍ପଣ କରାଯାଏ, ଫୁଲମାଳ ଆସିଲେ ତମକୁ ସମର୍ପଣ କରାଯାଏ, ତିଳକ ଲଗାଗଲେ ତମକୁ ସମର୍ପଣ କରାଯାଏ। ତେଣୁ ପାଦ ସ୍ୱୀକାର କଲା ଯେ ମୁଣ୍ଡ ତମେ ସତ କଥା କହୁଛ ଯେ ମୁକୁଟ ଆସିଲେ ତମ ପାଖରେ ଲାଗେ, ଫୁଲମାଳି ରତ୍ନମାଳି ଆସିଲେ ତମ ପାଖରେ ଲାଗେ, କସ୍ତୁରୀ ଚନ୍ଦନ ତିଳକ ଆସିଲେ ତୁମ ଉପରେ ଲାଗେ, ଏବଂ ଜୀବନର ଭାଗ୍ୟ ନିର୍ଦ୍ଧାରଣ କରାଯାଏ କର କପାଳ କୋଷ୍ଠୀରୁ। ତେଣୁ ତମେ ହେଉଛ କପାଳ। ତେଣୁ ତମେ ସବୁ ଗୁରୁତ୍ୱପୂର୍ଣ୍ଣ କଥା ତମ ନିକଟରେ ଥାଏ, ସେଥିପାଇଁ ତମେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛ। କିନ୍ତୁ ମୁଁ କାହିଁକି ଶ୍ରେଷ୍ଠ ଜାଣିଛ ନା, ଯେତେବେଳେ ମଣିଷଟିଏ ନିଜର ଆଚାର ସଂହିତାକୁ ଅନୁସରଣ କରେ, ସେ ଆଚାର ସଂହିତା କ'ଣ କହେ? ଯେତେବେଳେ ମନୁଷ୍ୟଟିଏ ନିଜର ନମ୍ରତାକୁ ପ୍ରତିପାଦନ କରେ, ଯେତେବେଳେ ମଣିଷଟିଏ ତା କାହାକୁ ସମ୍ମାନ ପ୍ରଦାନ କରେ, ଯେତେବେଳେ ଭଲ ମଣିଷର ସଂଜ୍ଞା ଖୋଜାଯାଏ, ସେତେବେଳେ କାହାକୁ କୁହାଯାଏ ନା, ଯୋଉ ମଣିଷର ମୁଣ୍ଡ ଆଉ କାହା ପାଦ ତଳେ ନଇଁ ଯାଉଥିବ ସେ ମଣିଷଟିକୁ ଆମେ ଶ୍ରେଷ୍ଠ ଆସନରେ ବସାଉ। ଅର୍ଥାତ୍ ଯୋଉ ମୁଣ୍ଡ ଏତେ ସବୁର ଅଧିକାରୀ, ମୁକୁଟ ମାଳ ତିଳକର ଅଧିକାରୀ, ଭାଗ୍ୟର ଅଧିକାରୀ, ସେ ମୁଣ୍ଡ ପାଦ ନିକଟରେ ନତ ହେଇଯାଏ। ଅର୍ଥାତ୍ ସମଗ୍ର ଶ୍ରେଷ୍ଠତ୍ୱ ଯାହା ପାଖରେ ଅର୍ପଣ କରିଦିଆଯାଏ ସେ ହେଉଛି ପାଦ। ତେଣୁ ତୁ ନଇଁ ଯା, ତୁ ନଇଁ ଯା। ତେଣୁ ନଇଁ ଗଲେ ବିଶ୍ୱାସର ସହିତ ସମସ୍ତ ଅସାଧ୍ୟ ସାଧନ ହେଇପାରିବ। ଏଇ କଥା ଭାଗବତରେ ଶିଖେଇଲେ, କାରଣ ଓଡ଼ିଆ ହେଉଛି ବିନମ୍ରତାର ପ୍ରତୀକ। ଏଠି ଗଜପତିମାନେ ଯୁଦ୍ଧ କରନ୍ତି, ଆଣିକି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତି ଯେ ମହାପ୍ରଭୁ ମୁଁ ରାଉତ ଆପଣଙ୍କର, ମୁଁ ଆପଣଙ୍କର ରାଜା ନୁହେଁ, ରାଜା ହେଉଛନ୍ତି ଆପଣ। ଯୋଉ କଥା କହୁଥିଲେ ଗୋପବନ୍ଧୁ ଯେ ଉତ୍କଳର ନେତା ନିଜେ ନାରାୟଣ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଏଠି ନେତାଙ୍କର ପ୍ରୟୋଜନ ନାହିଁ, ଏଠି ସ୍ୱୟଂ ନାରାୟଣ ହେଉଛନ୍ତି ନେତା। ତେଣୁ ଓଡ଼ିଆ ପୁଅର ପ୍ରଥମ ସଂସ୍କାର ହେଉଛି ନମ୍ରତା। ତେଣୁ ସେଇଠୁ ଆରମ୍ଭ କଲେ ଅତିବଡ଼ି ଜଗନ୍ନାଥ ଦାସ, କହିଲେ ନମଇ ନରସିଂହ ଚରଣ। ସେ ନମଇ ଆଉ ଅତିବଡ଼ି ଜଗନ୍ନାଥ ଦାସ କେମିତି ହେଲେ ନା, ସେଇଠି ହେଉଛି ମୂଳ ପ୍ରସଙ୍ଗ, ଯୋଉଟା ଆମେ ଗତ ଅଧ୍ୟାୟରୁ ବାକି ରଖିଥିଲେ ଆଉ ଏ ବାଟକୁ ପଳେଇ ଆସିଲେ। ମହାପ୍ରଭୁ ଚୈତନ୍ୟ ଗୌରାଙ୍ଗ ଏଇ ବଟ ଗଣେଶଙ୍କର ନିକଟବର୍ତ୍ତୀ ସ୍ଥାନରେ ଉପବେଶନ କରି ମାନସ ପୂଜା କରୁଥିଲେ। ସମଗ୍ର ପୂଜା ପଦ୍ଧତି ମଧ୍ୟରେ ମାନସ ପୂଜା ହେଉଛି ଶ୍ରେଷ୍ଠ ପୂଜା। ମାନସ ପୂଜାଟି କ'ଣ ନା, ଆପଣ ଚକ୍ଷୁ ମୁଦ୍ରିତ କରି ଧ୍ୟାନସ୍ଥ ଅବସ୍ଥାରେ ଉପବେଶନ କରିବେ। ଲୋକ ଦେଖିବେ ସ୍ଥୂଳ ଚକ୍ଷୁରେ ଯେ ଆପଣ ନୀରବ ଭାବରେ ନିଶ୍ଚଳ ଭାବରେ ଧ୍ୟାନ ମୁଦ୍ରାରେ ବସିଛନ୍ତି, କିନ୍ତୁ ଆପଣ କରୁଥିବେ କ'ଣ ନା, ମାନସିକ ସ୍ତରରେ ଆପଣ ମହାପ୍ରଭୁଙ୍କୁ ମାର୍ଜନା କରୁଥିବେ, ତାଙ୍କୁ ନୂତନ ବସ୍ତ୍ର ପିନ୍ଧେଇ ଦେଉଥିବେ, ତାଙ୍କୁ ପୁଷ୍ପ ଅର୍ପଣ କରୁଥିବେ, ଧୂପ ନୈବେଦ୍ୟ ଅର୍ପଣ କରୁଥିବେ, ତାଙ୍କ ସ୍ତୁତି କରୁଥିବେ। ଏ ସମଗ୍ର ପୂଜା ମାନସିକ ସ୍ତରରେ ହୁଏ। ଚୈତନ୍ୟ ମହାପ୍ରଭୁ ସେଇ ସ୍ତରରେ ପହଞ୍ଚିଥିଲେ ଧ୍ୟାନର। ତେଣୁ ସେ କେନ୍ଦ୍ରସ୍ଥ ହେଇ, ଆତ୍ମସ୍ଥ ହେଇ, ଧ୍ୟାନସ୍ଥ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ସମର୍ପଣ କରୁଥିଲେ ମାନସ ସ୍ତରରେ। ଆମର ଗୋଟେ ବିଧି ଅଛି ଯେ ମହାପ୍ରଭୁ ଜଗନ୍ନାଥ ଗଣ୍ଠି ପକା ମାଳ ପିନ୍ଧନ୍ତି ନାହିଁ। ଯେହେତୁ ବଙ୍ଗୀୟ ଥିଲେ ଚୈତନ୍ୟ, ସିଏ ଏକଥା ଜାଣିନଥିଲେ। ଯେମିତି ସାଧାରଣ ଆମେମାନେ ଗଣ୍ଠି ପକା ମାଳ ଆମ ଘରେ ଆମ ଠାକୁରମାନଙ୍କୁ ଦଉ, ସେ ବି ସେମିତି ଏକ ଗଣ୍ଠି ପକା ମାଳ ମହାପ୍ରଭୁଙ୍କୁ ମାନସ ସ୍ତରରେ ସମର୍ପଣ କରୁଥିଲେ। କିନ୍ତୁ ସେ ମାଳଟି ଲେଉଟି ଆସୁଥିଲା ବାରମ୍ବାର। ଯେତେବେଳେ ଲେଉଟି ଆସିଲା, ଠିକ୍ ଏଇ ସମୟରେ ଜଗନ୍ନାଥ ଦାସ ଗଣେଶଙ୍କ ସମ୍ମୁଖ ଭାଗରେ ବସି ଭାଗବତ ପଢୁଥିଲେ। ସେ ବାରମ୍ବାର ଲେଉଟି ଆସିବା କଥା ଆମ ଜଗନ୍ନାଥ ଦାସ ଜାଣିପାରିଲେ। କହିଲେ, ଦାଦା ମାଲାଟା କେଟେ ଦାও। କହିଲେ, ହେ ଅଗ୍ରଜ, ତମେ ମାଳଟାକୁ ଗଣ୍ଠିଟା କାଟିଦିଅ ବା ଖୋଲିଦିଅ, ତାହେଲେ ମହାପ୍ରଭୁ ପିନ୍ଧିବେ। ଏକଥା ଶ୍ରବଣ କରି ସେଇ ଧ୍ୟାନସ୍ଥ ମୁଦ୍ରାରେ ରହି ଚୈତନ୍ୟ ମହାପ୍ରଭୁ ମାଳ ସମର୍ପଣ କଲେ ଏବଂ ପ୍ରଭୁ ଗ୍ରହଣ କଲେ। ପୂଜାରୁ ଉଠିଲା ପରେ ଚୈତନ୍ୟ ଯାଇ ଜଗନ୍ନାଥ ଦାସଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ଆହା, ମାନସ ପୂଜାରେ ବି ମୁଁ କ'ଣ କ୍ରିୟା କରୁଛି ତମେ ଜାଣିପାରୁଛ? ତମେ କେତେ ବଡ଼, ତୁମି ଅତ ବଡ଼। ସେ ଅତ ବଡ଼ ଶବ୍ଦରୁ ଅତି ବଡ଼ି ଉପାଧି ଜଗନ୍ନାଥ ଦାସଙ୍କ ସହିତ ରହିଗଲା। ତେଣୁ ଗଣେଶଙ୍କ ଅଗ୍ରରେ ବଟ ଗଣେଶଙ୍କ ପାଖରେ ହିଁ ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ ହେଇଥିଲେ। ଜଗନ୍ନାଥଙ୍କ ସହିତ ଚୈତନ୍ୟଙ୍କର ମିଳନ ଘଟିଥିଲା ଏବଂ ସମସ୍ତ ଭକ୍ତ ଏଇ ବାଟ ଦେଇ ଗଣପତିଙ୍କୁ ଦର୍ଶନ କରି ବିଘ୍ନ ବିନାଶନ ପାଇଁ ପ୍ରାର୍ଥନା କରୁଥିଲେ ଏବଂ ସମସ୍ତ ସେବକ କୂଳ ଏଇଠି ଗୋଡ଼ ଧୋଇ ଗଣପତିଙ୍କ ନିକଟରେ ସର୍ବ ବିଘ୍ନ ଦୂର କରିବା ପାଇଁ ପ୍ରାର୍ଥନା କରି ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ। ସମୟ ହାତ ଠାରିଲାଣି ଅଧ୍ୟାୟକୁ ଏଇଠି ରଖିବା ପାଇଁ। କଥା ଏଇଠି ଥାଉ, ଆଗାମୀ ଅଧ୍ୟାୟରେ କଥାକୁ ନେଇ ଆଗକୁ ବଢ଼ିବା ଆଉ ବେଢ଼ା ବି ବୁଲିବା। ଆଜି ପାଇଁ ଜୟ ଜଗନ୍ନାଥ।